ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର SBI ତରଫରୁ ଗୋଟିଏ ବଡ଼ ନିଯୁକ୍ତି ସୁଯୋଗ, ଯେଉଁଥିରେ ଯୋଗ୍ୟତା ରହିଛି +3 ପାସ୍। ଟୋଟାଲ ପଦବୀ ସଂଖ୍ୟା ରହିଛି 2056ଟି ପୋଷ୍ଟ। ଆପ୍ଲିକେସନ୍ ମୋଡ୍ ରହିଛି ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ। ଶେଷ ତାରିଖଟି ହେଉଛି 25/10/2021 ଏବଂ ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI ତରଫରୁ ଭ୍ୟାକେନ୍ସିଟି। Who can apply ନା ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏଥିରେ ଥିବା ପୋଷ୍ଟ ନେମ୍ଟି ହେଉଛି ପ୍ରୋବେସନାରୀ ଅଫିସର PO ଏବଂ ଟୋଟାଲ ନମ୍ବର ପୋଷ୍ଟ ଏଥିରେ ରହିଛି 2056ଟି ପୋଷ୍ଟ ଭ୍ୟାକେନ୍ସି। ସେଥିରୁ ଫର୍ UR category ପାଇଁ ରହିଛି 810ଟି ପୋଷ୍ଟ, OBC ପାଇଁ ରହିଛି 560ଟି ପୋଷ୍ଟ, SC ପାଇଁ ରହିଛି 32ଟି ପୋଷ୍ଟ, ST ପାଇଁ ରହିଛି 162ଟି ପୋଷ୍ଟ ଏବଂ EWS category ପାଇଁ ରହିଛି 200ଟି ପୋଷ୍ଟ ଭ୍ୟାକେନ୍ସି। ଆପ୍ଲିକେସନ୍ ମୋଡ୍ କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସ୍ରେ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି 5 ଅକ୍ଟୋବର 2021 ଏବଂ ଲାଷ୍ଟ ଡେଟ୍ ହେଉଛି 25 ଅକ୍ଟୋବର 2021 ଏବଂ ଅନଲାଇନ୍ ପ୍ରି ଏକ୍ଜାମିନେସନ୍ ଡେଟ୍ଟି ଆପଣଙ୍କର ନଭେମ୍ବରରୁ ଡିସେମ୍ବର ଭିତରେ ହେବାର ସମ୍ଭାବନା ରହିଛି ଏବଂ ସେଇ ପ୍ରି ଏକ୍ଜାମିନେସନ୍ର ରେଜଲ୍ଟଟି ଆପଣଙ୍କର ଡିସେମ୍ବର ମାସରେ ବାହାରିବ। ଦେନ୍ ତାପରେ ଯେଉଁ ମେନ୍ ଏକ୍ଜାମିନେସନ୍ଟି ହେବ, ତାର ଆଡ଼ମିଟ୍ କାର୍ଡ଼ଟି ଆସିବ ଡିସେମ୍ବର 2021ରେ ଏବଂ ଅନଲାଇନ୍ ମେନ୍ ଏକ୍ଜାମିନେସନ୍ ଡେଟ୍ଟି ହେଉଛି ଡିସେମ୍ବର 2021 ଏବଂ ମେନ୍ ଏକ୍ଜାମ୍ର ରେଜଲ୍ଟଟି ଆପଣଙ୍କର ଜାନୁଆରୀ 2022ରେ ବାହାରିବାର ସମ୍ଭାବନା ରହିଛି। ଦେନ୍ ତାପରେ ଯେଉଁ ଇଣ୍ଟରଭ୍ୟୁଟି ହେବ, ସେଇଟା ହେଉଛି ଆପଣଙ୍କର ଫେବୃଆରୀ 2022ରେ। ଦେନ୍ ଏଥିରେ ଥିବା ସାଲାରୀ ଡିଟେଲ୍ସ କଥା ଯଦି କହିବା, ତେବେ ଷ୍ଟାର୍ଟିଂ ବେସିକ୍ ପେ ରହିଛି 41,960 ପର ମନ୍ଥ। ଦେନ୍ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆବଶ୍ୟକ, ସେଇଟା ହେଉଛି ଏଜ୍ ଅନ୍ 1 ଏପ୍ରିଲ 2021 ସୁଦ୍ଧା କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 30 ବର୍ଷ। ତେବେ 21ରୁ 30 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଆଉ ଯଦି ଆପଣ ଏଜ୍ ରିଲାକ୍ସେସନ୍ ପାଇଁ ଆପ୍ଲିକେବଲ୍, ତାହେଲେ ଆପଣଙ୍କୁ ଏଜ୍ ପର୍ ଦ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମିଳିଯିବ, ତ ଯେଉଁଟାକି ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କଲେ ଜାଣିପାରିବେ। ତ ଏବେ ଚାଲନ୍ତୁ ଦେଖିବା କି ଏହି ଜବ୍ ପାଇଁ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ। The candidate must have passed graduation in any discipline from a recognized university or any equivalent qualification as on 31 December 2021। ତ ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ ଏବଂ ଗ୍ରାଜୁଏସନ୍ଟି ଆପଣଙ୍କର କମ୍ପ୍ଲିଟ୍ ହେଇଥିବା ଦରକାର 31 ଡିସେମ୍ବର 2021 ସୁଦ୍ଧା। ଦେନ୍ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସଟି ରହିଛି, ସେଇଟା ହେଉଛି ପ୍ରଥମେ ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ତାପରେ ରହିଛି ମେନ୍ ଏକ୍ଜାମିନେସନ୍, ଦେନ୍ ଲାଷ୍ଟରେ ରହିଛି ଇଣ୍ଟରଭ୍ୟୁ। ତ ପ୍ରଥମେ ଆପଣଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ଟି ରହିଛି, ତାର ଡିଟେଲ୍ସ କଥା ଯଦି କହିବା, preliminary examination consisting of objective test for 100 marks will be conducted online. ତେବେ ଏଥିରେ ଆପଣଙ୍କର ଅବଜେକ୍ଟିଭ ଟେଷ୍ଟ 100 ମାର୍କସ୍ ରହିଛି, ଯେଉଁଟାକି ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବ। The test will be have of three section ଏବଂ ଏଠାରେ ଆପଣଙ୍କର ଏଇ ଟେଷ୍ଟଟି ତିନିଟି ସେକ୍ସନରେ ରହିବ। ପ୍ରଥମରେ ରହିଛି English language 30 question 20 minutes, quantitative ଆପ୍ଟିଚ୍ୟୁଡ଼ରେ ରହିବ 35 question 20 minutes, then reasoning ଏବିଲିଟିରେ ରହିବ 35 question 20 minutes. Then main examination details କଥା ଯଦି କହିବା, the main examination will be conducted online and will consisting of objective test for 200 marks and descriptive test for 50 marks. ତ ମେନ୍ ଏକ୍ଜାମିନେସନରେ ଆପଣଙ୍କର ଅବଜେକ୍ଟିଭ ଟେଷ୍ଟରେ ରହିବ 200 ମାର୍କସ୍ ଏବଂ ଡେସ୍କ୍ରିପ୍ଟିଭ ଟେଷ୍ଟରେ ରହିବ 50 ମାର୍କସ୍। ଦେନ୍ ଏଥିରେ ବି ଆପଣଙ୍କର ସେମିତି ଯେଉଁ ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼ରେ ରହିଛି 45 question 60 marks and 60 minutes time duration. Then ତାପରେ ରହିଛି ଡାଟା ଆନାଲିସିସ୍ ଆଣ୍ଡ ଇଣ୍ଟରପ୍ରିଟେସନରେ ରହିଛି 35 question 60 marks and 45 minutes. Then ତାପରେ ରହିଛି ଜେନେରାଲ ଇକୋନୋମି ବ୍ୟାଙ୍କିଂ ଆୱାରନେସ୍, ଯେଉଁଥିରେ କି ରହିଛି 40 question 40 marks and time ଡ୍ୟୁରେସନ୍ଟି 35 minutes ମିଳିବ। ତାପରେ ରହିଛି English language 35 question 40 marks and time ଡ୍ୟୁରେସନ୍ଟି ରହିଛି 40 ମିନିଟ୍ସ। ତ ଏସବୁ ମିଶାଇ ଗ୍ରାଣ୍ଡ ଟୋଟାଲ ରହିଛି 155 କ୍ୱେଶ୍ଚେନ୍, 200 ମାର୍କସ୍ ଏବଂ ଟୋଟାଲ ଟାଇମ୍ ଡ୍ୟୁରେସନ୍ଟି ରହିଛି 3 ଆୱାର୍ସ। ଦେନ୍ ଏଥିରେ ଯେଉଁ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ରହିଛି, ତାର ଡିଟେଲ୍ସ କଥା ଯଦି କହିବା, the duration of descriptive test is 30 minutes. ତ ଏଥିରେ ଆପଣଙ୍କ ସମୟ ସୀମା 30 ମିନିଟ୍ ମିଳିବ। It will be test of English language, letter writing and essay with two question for total 50 marks. ତେବେ ଏଥିରେ ଆପଣଙ୍କର ଲେଟର ରାଇଟିଂ ଆଣ୍ଡ ଏସେ ରହିଛି, ଯେଉଁଥିରେ କି ଟୋଟାଲ ମାର୍କସ୍ ରହିବ 50 ମାର୍କସ୍ ଏବଂ ଟାଇମ୍ ଡ୍ୟୁରେସନ୍ଟି ମିଳିବ 30 ମିନିଟ୍ସ। ଦେନ୍ ତାପରେ ଯେଉଁ ଇଣ୍ଟରଭ୍ୟୁ ଡିଟେଲ୍ସ କଥା ଯଦି କହିବା, ଇଣ୍ଟରଭ୍ୟୁରେ ଆପଣଙ୍କର 30 ମାର୍କସ୍ ରହିବ ଏବଂ ଗ୍ରୁପ୍ ଏକ୍ସରସାଇଜରେ ରହିବ 20 ମାର୍କସ୍। ଦେନ୍ ଏଠାରେ ଆମର ଯେଉଁ ଓଡ଼ିଶାରେ ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକ ରହିଛି, ସେଗୁଡ଼ିକ ହେଲା ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଣ୍ଡ ସମ୍ବଲପୁର। ଦେନ୍ ତାପରେ ଆପଣଙ୍କର ଯେଉଁ ମେନ୍ ଏକ୍ଜାମିନେସନ୍ଟି ହେବ, ସେଇଟା ହେଉଛି ଆପଣଙ୍କର ଭୁବନେଶ୍ୱର, ଓଡ଼ିଶାରେ। ଦେନ୍ ଆପ୍ଲିକେସନ୍ ଫି କଥା ଯଦି କହିବା, UR, OBC, EWS candidates ମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 750 ଟଙ୍କା। ଦେନ୍ SC, ST, PH ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନେ ମାଗଣାରେ ଆବେଦନ କରିପାରିବେ। ତ ଯେଉଁମାନେ ଆପ୍ଲିକେସନ୍ ଫି ପେମେଣ୍ଟ କରିବେ, ସେମାନଙ୍କର ପେମେଣ୍ଟ ମୋଡ଼ଟି ରହିଛି ଅନଲାଇନ୍ ଥ୍ରୁରେ ପେମେଣ୍ଟ।
ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣ କେମିତି ଅନଲାଇନରେ ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି sbi.co.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଉପରେ ଯେଉଁ କ୍ୟାରିୟର ଅପସନ୍ଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କୁ ଗୋଟେ ପପଅପ୍ ଶୋ କରିବ, ସେଇଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ଦେନ୍ ଏଠି ଆପଣ ଦେଖିବା ପାଇଁ ପାଉଥିବେ ଯେଉଁ ଦିଆଯାଇଛି ଲେଟେଷ୍ଟ ଆନାଉନ୍ସମେଣ୍ଟ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଲେଟେଷ୍ଟ ଆନାଉନ୍ସମେଣ୍ଟରେ ଆପଣ ପ୍ରଥମେ ଦେଖିବା ପାଇଁ ପାଉଥିବେ ରିକ୍ରୁଟମେଣ୍ଟ ଅଫ୍ ପ୍ରୋବେସନାରୀ ଅଫିସର୍ସ। ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଦିଆଯାଇଛି ଡାଉନଲୋଡ୍ ଆଡ଼ଭର୍ଟାଇଜମେଣ୍ଟ ଇଂଲିଶ, ତ ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସେ ଅଫିସିଆଲ ନୋଟିଫିକେସନର ପିଡିଏଫ୍ଟି ଓପନ୍ ହେଇଯିବ। ଏହି ପିଡିଏଫ୍ରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏହି ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ଯଦି ଆପଣ ଏହି ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରିଛନ୍ତି, ଆପଣ ଇଲିଜିବଲ୍ ବୋଲି ଭାବୁଛନ୍ତି, ତାହେଲେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଏହି ୱେବସାଇଟ୍ର କ୍ୟାରିୟର ପେଜ୍କୁ ଆସିଲା ପରେ ଏଠାରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ତଳେ ଆପଣ ଦେଖିବା ପାଇଁ ପାଉଥିବେ ଆପ୍ଲାଏ ଅନଲାଇନ୍ ଗୋଟିଏ ଅପସନ୍ ଦିଆଯାଇଛି। ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ସେ ଆପ୍ଲାଏ ପେଜ୍ଟି ଓପନ୍ ହେଇଯିବ। ତ ଯଦି ଆପଣ ନ୍ୟୁ ୟୁଜର, ଆଗରୁ ଆପଣ କୌଣସି ରେଜିଷ୍ଟ୍ରେସନ୍ ଏଠାରେ କରିନାହାନ୍ତି, ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠି ଯେଉଁ ଦିଆଯାଇଛି "Click here for new registration", ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ ଫର୍ମଟି ଶୋ କରିବ। ତ ଆପ୍ଲିକେସନ୍ ଫର୍ମରେ ଯେଉଁ ସବୁ ଡିଟେଲ୍ସ ଦିଆଯାଇଛି, ଯେଉଁ ସବୁ ଷ୍ଟେପ୍ ଦିଆଯାଇଛି, ତ ସେଇ ସବୁ ଫଲୋ କରି ଆପଣଙ୍କର ଏଇ ଫର୍ମଟିକୁ ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ତାପରେ ଆପଣ ଲଗ୍ଇନ୍ କରି ଆପ୍ଲାଏ କରିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.